କରୋନା ମୁକାବିଲା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ଗରିବ ଦିନମଜୁରିଆ ଲୋକମାନଙ୍କ କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭୋକିଲା ପେଟରେ ମୁଠାଏ ଦାନା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମର ଭାଗବତ ସେବା ସଂଗଠନ ତରଫରୁ ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଗରିବ ପରିବାରକୁ ସଂଗଠନର କର୍ମକର୍ତ୍ତାମାନଙ୍କ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ସଂଗଠନର କର୍ମକର୍ତ୍ତାମାନେ ଗରିବ ଶ୍ରେଣୀର ଲୋକଙ୍କ ନିକଟରେ ପହଞ୍ଚି ଘର ଘର ବୁଲି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଆଜି 50ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକଙ୍କୁ ବଣ୍ଟନ କରାଯାଇଛି।
ପଣ୍ଡିତ ମହେଶ ସାହୁ, ସମାଜ ସଂସ୍କାର, ଓଡ଼ିଶା।
ଆଜି କେତେ ଲୋକଙ୍କୁ ବଣ୍ଟନ କରାଯାଉଛି? କେଉଁ ସେବା ସଂଗଠନ ତରଫରୁ ବଣ୍ଟନ କରାଯାଉଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ସମୟରେ ସମଗ୍ର ବିଶ୍ୱରେ ସମସ୍ତେ ଜୀବନ ଆଉ ଜୀବିକାକୁ ନେଇ ଲଢ଼େଇ କରୁଥିବା ବେଳେ ବର୍ତ୍ତମାନ ଏକ ମାସରୁ ଅଧିକ ସମୟ ଧରି ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ ଏବଂ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସାମର୍ଥ୍ୟବାନ ସଂଗଠନ ଏବଂ ସାମର୍ଥ୍ୟବାନ ବ୍ୟକ୍ତିମାନଙ୍କ ସହଯୋଗରେ କିଛି ନିରାଶ୍ରୟ ଅସହାୟ ବ୍ୟକ୍ତିମାନଙ୍କୁ ଆମେ ସହଯୋଗ କରୁଛୁ। ସେହି ଆଧାରରେ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଆଳଙ୍ଗପୁର ଏଠି ଯେଉଁ ଭାଗବତ ପ୍ରଚାର ସମିତି ଅଛି, କିଛି ଯୁବକ ବନ୍ଧୁମାନଙ୍କ ନେତୃତ୍ୱରେ ଏଠି ଏକ 50ଟି ପରିବାରକୁ ଆଜି ନିର୍ଦ୍ଦିଷ୍ଟ କରାହେଇଛି। ଅସହାୟ ବ୍ୟକ୍ତିମାନଙ୍କୁ ଆମେ ଏଠି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଚାଲିବ ଏବଂ ଆମର ଆହ୍ୱାନ, ଓଡ଼ିଶାରେ ଥିବା ସମସ୍ତ ସାମର୍ଥ୍ୟବାନ ବ୍ୟକ୍ତି ଆଉ ଅନୁଷ୍ଠାନ ମାନେ ଏ ଦିଗରେ ଆଗେଇ ଆସିଲେ ହିଁ ଯେଉଁ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଥିରୁ ସେମାନେ ଟିକେ ଉପଶମ ପାଇପାରିବେ। ଏ ପ୍ରକାରର ନିବେଦନ ଆମର ସମସ୍ତଙ୍କ ପାଖରେ ଅଛି।
ମନୋଜ କୁମାର ସାହୁ।
କ'ଣ କହିବେ, ଯେଉଁ କରୋନା ମହାମାରୀ ସମୟରେ ଆଜି ଆପଣମାନଙ୍କୁ ଗରିବ ଶ୍ରେଣୀର ଲୋକମାନଙ୍କୁ ବଣ୍ଟନ କରୁଛନ୍ତି, କେଉଁ ସେବା ସଂଗଠନ ତରଫରୁ ଆଜି ବଣ୍ଟନ ହେଉଛି ଆଉ କେତେ ଲୋକଙ୍କୁ ବଣ୍ଟନ ହେଉଛି ଆଉ କ'ଣ କ'ଣ ସାମଗ୍ରୀ ବଣ୍ଟନ ହେଉଛି?
ମୋ ଗାଁ ମୋ ତୀର୍ଥ ଏବଂ ଶ୍ରୀମଦ୍ ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଆମ ଗାଁର ଯୁବ ବନ୍ଧୁମାନଙ୍କ ସହଯୋଗରେ ଆମେ ଗୋଟେ ମାସର ଗ୍ରୋସରୀ ଆଇଟମ୍ ଆମେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ ଏବଂ ଏଇଟା ଏମିତି ୟାପରେ ବହୁତ ଚାଲିବ। ଏବଂ ଗୋଟିଏ କଥା କହିବି ଯେ ଏଇଟା ଗୋଟେ ସମାଜକୁ ଆମ ସମସ୍ତଙ୍କର ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ଏଇ ସମୟରେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା, ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କୁ ଏଥିରେ ସୁଜି, ଚୁଡ଼ା ଏବଂ ଗୋଟେ ପରିବାର ଗୋଟେ ମାସ ଚଳିଲା ଭଳିଆ ଆମେ ସାମଗ୍ରୀ ଦେଇଛୁ।
ଠିକ୍ ଅଛି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।